ପରିଚୟ ଦିଅନ୍ତୁ।
ମୋର୍ ନାଁ ପୁଷ୍ପାଞ୍ଜଳି ସାହୁ। ମୁଇଁ ବୁରୁମୁଡ଼ାର ଗୌନ୍ତିଆ ଘରର ବଡ଼ ବୋହୂ ଏ।
ଆଜି ଦେଖନ୍ତୁ, ଯେଉଁ ଆପଣଙ୍କ ଘରରେ ଦେଖିବାକୁ ମିଳିଛି କି 9 ଜଣ ଝିଅକୁ ଆପଣ ନବରାତ୍ର ହିସାବରେ କ'ଣ କରୁଛନ୍ତି, ସେଇ ବିଷୟରେ କୁହନ୍ତୁ।
ଏ ପୂଜାଟା ଆମର୍ ଦେବୀ ପୂଜାଟା, ଦୁର୍ଗା ପୂଜାଟା ଆମର୍ 12 ବଖରାନୁ 16 କୁଠିନୁ ଆରମ୍ଭ ହେଇଛେ। ପୂର୍ବପୁରୁଷନୁ ହେଇକରି ଆରମ୍ଭ ହେଲାନ, ଏଇଟା ସାତ ପୁରଖା ହେଲାନ। ଆଉ ଏଇ ନବରାତ୍ରଟା ଆମେ ଏଇଟା 2013 ମସିହାନୁ ଆରମ୍ଭ କରିଛୁ।
ଯାହାକି ଆଗରୁ ମଧ୍ୟ ଆପଣଙ୍କର ଯେଉଁ ଲୋକ ଥିଲେ, ସେମାନେ ମଧ୍ୟ ଏଇ କରୁଥିଲେ।
କରୁଥିଲେ, ପୂର୍ବପୁରୁଷ ତ କରୁଥିଲେ।
ଦୁର୍ଗା ପୂଜା, ଦେବୀ ପୂଜାଟା ଆଗରୁ ଆରମ୍ଭ ହେଇଛି।
ନାଇଁ, ଯେଉଁ ଏବେ 9 ଜଣ ଝିଅକୁ ଡାକି ଆପଣ ନବରାତ୍ର ଉତ୍ସବ କରୁଛନ୍ତି।
ନବରାତ୍ର।
ଏଇଟା 2013 ମସିହାନୁ ଆରମ୍ଭ ହେଇଛି।
2013ରୁ।
ଧନ୍ୟବାଦ। ଆପଣଙ୍କର କେତେ ଦିନ ଧରିକରି ଆପଣ ଏଠାରେ ପୂଜା କରୁଛନ୍ତି?
ମୋର ତ ଅଜା କରୁଥିଲେ, ବାପା ବି କରୁଥିଲେ। ଆର୍ ଆଜି ଦୀର୍ଘ 120, 150 ବର୍ଷର ଆଗରୁ ଏଠି ଚାଲିଛି। ଆର୍ ଏବେ ମୋର ପିଢ଼ି ବି ଅଛି।
ଦେଖନ୍ତୁ, ଆମେ ଯାହାକି ପ୍ରାଣୀ କାଳରେ ଶୁଣିବାକୁ ମିଳିଥିଲା ଯେ ରାଜା ମହାରାଜା ଗୌନ୍ତିଆ ଘରେ ବହୁତ ଅସ୍ତ୍ର ଶସ୍ତ୍ର ପୂଜା ପାଠ କରାଯାଏ।
ରଖା ହେଉଥିଲା।
ସେଇ ବିଷୟରେ ଆପଣ କ'ଣ
କ'ଣ ମତ ଦେଉଛନ୍ତି?
ପୂଜା ତ ମୋର ତ ସେତିକି ଅଭିଜ୍ଞତା ନାହିଁ ଏବେ। ସାରା ଆଗରୁ ଅଜା କରୁଥିଲେ, ବାପା କରୁଥିଲେ। ମୋର ପୂଜା କରିବା ଏବେ 5 ବରଷ ହେଉଛି।
ଏ ଗୌନ୍ତିଆ ପରିବାରରେ ଆପଣଙ୍କର କେତେ ଦିନ ଅଭିଜ୍ଞ ଅଛି?
ଅଭିଜ୍ଞ ମୋର 5 ବରଷ।
ଏ ଗୌନ୍ତିଆ ପରିବାରରେ ଖଣ୍ଡା ଧୁଆ ପ୍ରୋଗ୍ରାମ ବି ଆପଣ କରିଛନ୍ତି?
ହଁ। ହଁ, ଏବେ କରୁଛି ପୂଜା, ଏବେ ଜଷ୍ଟ ହେଇଛି।
ଠିକ୍ ଅଛି, ଧନ୍ୟବାଦ ସାର୍।
ମୋର୍ ନାଁ ସୁଧାମୟୀ ସାହୁ ଆଉ ମୁଇଁ ବୁରୁମୁଡ଼ା ଗୌନ୍ତିଆ ପରିବାରର ସାନ ଝିଅ ଏ। ମୋର୍ ଘରଟା ହଉଛେ ସତଲମା, ମୋର୍ ଶାଶୁ ଘରଟା, ଆର୍ ବୁରୁମୁଡ଼ା ମୋର୍ ମା ଘର୍।
ଆଜି ଯେଉଁ ଭାଇଜିତା ଅଛି, ଭାଇଜିତା ଲାଗି ଆପଣ ଆସିଛନ୍ ଏଇ ଦଶହରା ଉପଲକ୍ଷେ?
ହଁ, ଭାଇ ଜିନ୍ତାର୍ ଲାଗି ଆମେ ସବୁ ବର୍ଷ ଆଏସୁଁ। ଏଇଟା ପୂର୍ବପୁରୁଷନୁ ଚଲି ଆଇଛେ। ପହେଲା ମୋର୍ ନାନାମାନେ କରୁଥିଲେ, ତାପରେ ଆମେ ନାନୀମାନେ କରୁଛୁଁ, କରୁଥିଲେ, ତାପରେ ମୁଇଁ କରୁଛେଁ, ତାପରେ ମୋର୍ ଭାଉଜୀମାନେ ବି କରୁଛନ୍। ଆମର୍ ଏଇଟା ପରମ୍ପରା ଏ। ଆମର୍ ଘର୍ ତ ସାତ ପୁରୁଷାନୁ ଅଛେ ଏଇଟା। ପୂର୍ବପୁରୁଷନୁ ସବୁଦିନେ ଇନ ଝିମାନଙ୍କୁ ସବୁବେଲେ ସମ୍ମାନର ସହିତ ଆନିକରି ପାଟ ଶାଢ଼ୀ ଦେଇକରି ସବୁ କରିକରି ଆମକୁ ବଟାସନ୍।
ଦେଖନ୍ତୁ, ଆଜି ନବଦୁର୍ଗା କରିଛନ୍ତି, ଆପଣମାନେ ଏ ବିଷୟରେ ପ୍ରତିକ୍ରିୟା ରଖନ୍ତୁ।
ହଁ।
ନଅଟା ଝିଅକୁ ବସେଇଛନ୍ତି, ତାଙ୍କୁ ଖାଇବା ପିଇବା ଦେଇକି ପ୍ରତିକ୍ରିୟା ରଖନ୍ତୁ।
ହଁ। ହଁ, ଏଇଟା ମୋର୍ ଦାଦାମାନେ କରିଛନ୍। ଆଗ ତ ଆମର ପୂର୍ବପୁରୁଷ ଯେନ୍ମାନେ ଥିଲେ, ସେମାନେ ବାର ବୈଠା ପୂଜା କରୁଥିଲେ, ଷୋଳକୁଟି ପୂଜା ହଉଥିଲା।
କରୁ ଆସୁଥିଲେ।
ପୂଜିତା ଦିନ ଇନ କରୁଥିଲେ, ସେ ଧୂପ ଦୀପ ଦେଇକରି କୁଠି ପୂଜା ହଉଥିଲା। ତାର୍ ପରେ 3 ଦିନ ଧରିକରି ପହେଲା ଦିନେ ସପ୍ତମୀ ଦିନେ କରୁଥିଲେ ଆବାହନ, ତାପରେ ଅଷ୍ଟମୀରେ ନାନୀମାନେ ପୂଜା କରୁଥିଲେ, ତାପରେ ନବମୀ ଦିନେ କୁଠି ଶୀତଲା ହଉଥିଲା। ଇ ପ୍ରକାର ସେଟା 3 ଦିନ ପୂଜା ହଉଥିଲା। ତାପରେ 2013 ସାଲୁ ଦାଦାମାନେ ଏଇଟା ନବଦୁର୍ଗା ପୂଜା କରୁଛନ୍।
ଦେଖନ୍ତୁ, ଆପଣଙ୍କ ଯେଉଁ ଅଛନ୍ତି ମୁଖ୍ୟ ଯେଉଁ କୁଲଦେବୀ ଅଛନ୍ତି, ଖଣ୍ଡା ଧୁଆ ପ୍ରୋଗ୍ରାମ ଚାଲି ବି କରିଛନ୍ତି ଆପଣମାନେ, ସେ ବିଷୟରେ କୁହନ୍ତୁ।
ହଁ, ପୂର୍ବପୁରୁଷନୁ ଆମର୍ ଘରେ ସବୁବେଲେ ଅସ୍ତ୍ର ଶସ୍ତ୍ର ସବୁ ମାନେ ପୂଜା କରବାର୍ ଲାଗି ସବୁ ଅଛେ। ଆଉ ଖଣ୍ଡା ଧୁଆଟା ଆମର୍ ଘରେ ପାଟଖଣ୍ଡା ପୂଜାଟା ପୂର୍ବପୁରୁଷନୁ ଚଲି ଆଇଛେ। ଆରୁ ଦେବୀଟା ଆମର୍ ପ୍ରସିଦ୍ଧ। ଏଇଟା ପୁରା ବିଜୟା ଦଶମୀ ଦିନଟା ଆମର୍ ଅଛେ, ସେଦିନ ଏଥିର୍ ପୂଜାର ସମାପ୍ତି ହେସି। ଆର୍ ସେଦିନ ବଡ଼ ଓଷା କହେସନ୍। ଆର୍ ଆମର୍ ଗାଁ ସମସ୍ତେ ସେ ବଡ଼ ଓଷା ଦିନ ପୂଜା କରସନ୍। ସେଦିନ ଈଶ୍ୱର ପାର୍ବତୀଙ୍କର ମହାମିଳନ ହେସି। ଆର୍ ସେଦିନ ଯେ ଜାଣା ମନବାଞ୍ଛା କରସି, ସେଟା ପୂର୍ଣ୍ଣ ହେସି ବୋଲିକରି ଆମର୍ ଇନ ବିଶ୍ୱାସ ଅଛି। ଦୂର ଦୂରାନ୍ତରୁ ସମସ୍ତେ ଆସନ୍ ଆମର୍ ଇନକେ ପୂଜା କରି।
ଧନ୍ୟବାଦ ମ୍ୟାଡ଼ାମ।
ମୁଇଁ ବୁରୁମୁଡ଼ାର ଗୌନ୍ତିଆ ପରିବାରର ସାନ ମୁଇଁ। ଆଉ ପ୍ରଥମେ ମୁଇଁ ସମସ୍ତଙ୍କୁ ଏ ଶାରଦୀୟ ଅଭିନନ୍ଦନ ଜଣାଉଛେ ଦୁର୍ଗା ପୂଜା ଉପଲକ୍ଷେ। ଆଉ ଆପଣମାନଙ୍କୁ ବି ଅଭିନନ୍ଦନ ଜଣାଉଛେ, ଯେହେତୁ ଆପଣମାନେ ଗାଁ ଗାଁ ବୁଲିକରି କେନ କେନ୍ ପ୍ରକାର ପୂଜା ହେଉଛି ଏ ବାବଦରେ ଆପଣମାନେ ଉଜାଗର କରବାର୍ ଲାଗି ଯେହେତୁ ବୁଲୁଛନ୍, ମୁଇଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛେ, ଅଭିନନ୍ଦନ ଜଣାଉଛେ।
ଦେଖନ୍ତୁ, ଆଜି ଆମେ ଯାହାକି ଗୋଟେ ନିଆରା ଢଙ୍ଗରେ ଦେଖିଲୁ ଯେ ଆପଣଙ୍କ ନୂଆ ଦେଖୁଛୁ ଯେ ଆପଣଙ୍କର ଗୋଟେ ମୂଳ କାଠ।
ଗୌନ୍ତିଆ ପରିବାରରେ ନୂଆ ଦେଖୁଛୁ ଆମେ।